କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଓଡ଼କଣାଠାରେ ମହା ଆଡମ୍ବରରେ ଶେଷ ହେଲା ଚଳିତ ବର୍ଷର ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ। ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ କୋଭିଡ କଟକଣା ପାଇଁ ସାଧାରଣ ଲୋକେ ଦେଖିପାରିନଥିଲେ। ଚଳିତ ବର୍ଷ କୋଭିଡ କଟକଣା ହଟିଯିବାରୁ ଆଜି ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲେ ଓଳକଣା ମେଲଣ ଦେଖିବା ପାଇଁ। କିମ୍ବଦନ୍ତୀ କହେ, ଭକ୍ତି ବିଦୁର ବର ମାଗିଥିଲେ ମହାପ୍ରଭୁଙ୍କୁ ଏକ ସାଥିରେ ହରି ଆଉ ହର ବେଶରେ ଦେଖିବା ପାଇଁ। ସେଥିପାଇଁ ଏ ମେଲଣରେ ସବୁ ବିମାନରେ ରାଧାକୃଷ୍ଣ ବିଗ୍ରହ ଆସୁଥିବା ବେଳେ ଭଦ୍ରେଶ୍ୱର ବିମାନରେ ଶିବଶକ୍ତି ଆସିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଓଳକଣା ମେଲଣରେ କୌଣସି ଠାକୁରଙ୍କୁ ନିମନ୍ତ୍ରଣ କରାଯାଇ ନଥାଏ ଓ ବିଦାକି ମଧ୍ୟ ଦିଆଯାଇ ନଥାଏ। ଆଳି ରାଜାଙ୍କ ବିମାନ ବସିବା ପରେ ମା ଲକ୍ଷ୍ମୀଙ୍କ କଳସ ଧାନ ପଡ଼ିଆରେ ବିଞ୍ଚା ଯାଇଥାଏ। ଏହି ଧାନକୁ ନେବା ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଭଦ୍ରେଶ୍ୱର ବିମାନରେ 108 ଘଣ୍ଟା ଓ ପୋଡ଼ମରାଇ ଠେଙ୍ଗା ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। 200ରୁ ଅଧିକ ବିମାନ ଏହି ପଡ଼ିଆରେ ଦେଖିବାକୁ ମିଳିଥାଏ।
ପ୍ରାଚୀନ ମେଳନ ବିଷୟରେ ମୁଁ ପିଲାଟି ଦିନରୁ ଶୁଣି ଆସୁଥିଲି। ଆଜି ଆସିବାର ସୌଭାଗ୍ୟ ପାଇଲି ଏବଂ ଆପଣ ତ ଜାଣିଥିବେ ଏହାର ଯେଉଁ ମହତ୍ଵ, ସାରା ମାହାଙ୍ଗାରେ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ହଜାର ହଜାର ଭକ୍ତ ଏଠି ଆସିବେ, ହରହରି ଦର୍ଶନ ହେବ। ବିଦୁର ଯେଉଁ ଆଶୀର୍ବାଦ ମାଗିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କଠୁ, ସେଇଟା ଦେଖିବାର ସୁଯୋଗ ମିଳିବ ଆମମାନଙ୍କୁ। ମୁଁ ଖାଲି ଏତିକି ଆହ୍ୱାନ କରିବି ଯେ ଆମର ଏଠି ଯେତେ ଭକ୍ତମାନେ ଆସୁଛନ୍ତି, ଭକ୍ତି ଭାବ ନେଇକି ଆସନ୍ତୁ, କାହିଁକିନା ଏଇସବୁ ଜାଗାରେ ଆସିକିରି ଅନ୍ୟ କୌଣସି ଭାବନା ନ ନେଇକି ଭକ୍ତି ଭାବନାରେ ଆସିଲେ ସବୁ ମନସ୍କାମନା ପୂରଣ ହେବ, ଆମ ଜାତିର ଉନ୍ନତି ହେବ ଏବଂ ସାରା ଭାରତବର୍ଷରେ ଓଡ଼ିଶା ଏବଂ ଓଡ଼ିଆଙ୍କୁ ସମସ୍ତେ ଗୋଟେ ସ୍ୱତନ୍ତ୍ର ରୂପରେ ଦେଖିବେ ଏବଂ ଜାଣିବେ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।